ଭାରତୀୟ ଟି-20 ସ୍କ୍ୱାଡରେ ଉମରାନ ଏବଂ ସିରାଜ ରିଜର୍ଭ ଖେଳାଳି ଭାବରେ ସାମିଲ ହୋଇଛନ୍ତି। ଏହି ରିପୋର୍ଟ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସୂଚନା ଦେଇଛନ୍ତି। କହି ରଖିବାକୁ ଚାହୁଁ ଯେ ଜସପ୍ରୀତ ବୁମରାଙ୍କର ପିଠିରେ ଆଘାତ ସହ ଲଢ଼ୁଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇନାହାନ୍ତି। ତାଙ୍କୁ କିଛି ଦିନ ଅପେକ୍ଷା କରିବାକୁ ମଧ୍ୟ ସୌରଭ ଗାଙ୍ଗୁଲି କହିଛନ୍ତି। ବିଶ୍ୱକପ୍ ପାଇଁ ଉମରାନ ମଲିକ ଏବଂ ସିରାଜ ଅଷ୍ଟ୍ରେଲିଆ ଯାତ୍ରା କରିବେ। ସାମି ମଧ୍ୟ କରୋନା ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ବୁମରାଙ୍କ ବଦଳରେ ଦକ୍ଷିଣ ଆଫ୍ରିକାର ବିପକ୍ଷରେ ଅବଶିଷ୍ଟ ମ୍ୟାଚ୍ରେ ମହମ୍ମଦ ସିରାଜ ଖେଳିବାକୁ ମିଳିବ। ଅନ୍ୟପକ୍ଷରେ ଉମରାନ ମଲିକ ଗତ ଆଇପିଏଲ୍ରେ 14ଟି ମ୍ୟାଚ୍ରେ 22ଟି ୱିକେଟ୍ ନେଇଥିଲେ ଏବଂ ଆୟାରଲାଣ୍ଡ ବିପକ୍ଷରେ ଟି-20 ଡେବ୍ୟୁ କରିଥିଲେ। ମାତ୍ର ସେ ତିନୋଟି ମ୍ୟାଚ୍ରେ ଦୁଇଟି ୱିକେଟ୍ ହାସଲ କରିପାରିଥିଲେ। ବୁମରାଙ୍କ ଛଡ଼ା ଦଳରେ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ହର୍ଷଲ ପଟେଲଙ୍କ ଭଳି ଘାତକ ବୋଲର ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବେଷ୍ଟ ଅଲରାଉଣ୍ଡରର ଭୂମିକା ନିଭାଉଛନ୍ତି।